ଲୋକଙ୍କୁ ବିଦ୍ୟୁତ ସୁବିଧା ଯୋଗାଇ ଦେବା ପାଇଁ ଟାଟା ପାୱାରକୁ ଦାୟିତ୍ୱ ଦେଇଛନ୍ତି ସରକାର। ହେଲେ ଟାଟା ପାୱାର ମନମୁଖୀ କାର୍ଯ୍ୟ ପାଇଁ ଆଜି ବିପଦରେ ଜନଜୀବନ। ଜନଗହଳି ସ୍ଥାନରେ ମୁକୁଳା ପଡ଼ିଛି ଟ୍ରାନ୍ସଫର୍ମର। ବିଦ୍ୟୁତ ସରବରାହ ସମୟରେ ସାଧାରଣ ଲୋକ, ବୁଲା କୁକୁର, ଗାଈ ଗୋରୁ, ପଶୁ ପକ୍ଷୀଙ୍କ ପାଇଁ ବିପଦ ବଢୁଛି। ପ୍ରତ୍ୟେକ ଟ୍ରାନ୍ସଫର୍ମର ଚାରି ଦିଗକୁ ସୁରକ୍ଷା ବାଡ଼ା ବା ପଥର ପାଚେରୀ ହେବା କଥା। ହେଲେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାର ରଣପୁର ବ୍ଲକ ଅନ୍ତର୍ଗତ ଗୋପାଳପୁର ଗ୍ରାମର ବୁଢ଼ାଲିଙ୍ଗ ସାହିରେ। ପ୍ରତ୍ୟେକ ଦିନ ଶହ ଶହ ଲୋକ, ସ୍କୁଲ କଲେଜ ଛାତ୍ରଛାତ୍ରୀ ଓ ପଥଚାରୀ ସେହି ରାସ୍ତା ଦେଇ ଯିବା ଆସିବା କରନ୍ତି। ପାଖରେ ତାରିଣୀ ମନ୍ଦିର ଥିବା ହେତୁ ସେଠାରେ ବିବାହ, ବ୍ରତଘର ଭଳି ଅନେକ କାର୍ଯ୍ୟକ୍ରମ ହେଉଛି ଏବଂ ପାଖରେ ଖେଳ ପଡ଼ିଆ ବି ଅଛି, ଯାହାଫଳରେ ଟ୍ରାନ୍ସଫର୍ମର ପାଖରେ ଆସିଲେ ଯେକୌଣସି ଦୁର୍ଘଟଣା ଘଟି ଧନ ଜୀବନ ହାନି ହେବାର ଆଶଙ୍କା ସୃଷ୍ଟି ହେଉଛି। ଏନେଇ ରଣପୁର ବିଦ୍ୟୁତ ବିଭାଗକୁ ବାରମ୍ବାର ଜଣାଇବା ସତ୍ତ୍ୱେ କିଛି ଫଳପ୍ରଦ ହୋଇପାରୁନାହିଁ ବୋଲି ଗ୍ରାମବାସୀ କହିଛନ୍ତି। ଏହି ଟ୍ରାନ୍ସଫର୍ମର ଚାରିପଟେ ସୁରକ୍ଷା ବାଡ଼ା ହେଲେ ଗ୍ରାମବାସୀମାନେ ଉପକୃତ ହେବେ ବୋଲି ପ୍ରକାଶ କରିଛନ୍ତି।
ମୁଁ ପ୍ରଦୀପ କୁମାର ସାହୁ, ସଭାପତି, ଗୋପାଳପୁର ବୁଢ଼ାଲିଙ୍ଗ ସାହି। ଆମର ପ୍ରୋବ୍ଲେମ୍ ହେଲା, ଏ ଟ୍ରାନ୍ସଫର୍ମରଟି ଆମ ସାହି ତରଫରୁ ବସିଛି, ଦୀର୍ଘ 15 ବର୍ଷ ହେଲା ବସିଲାଣି ବା 15 ବର୍ଷରୁ ଉର୍ଦ୍ଧ୍ୱ ହେବ। କିନ୍ତୁ ଏପର୍ଯ୍ୟନ୍ତ ଟ୍ରାନ୍ସଫର୍ମର ଚାରିପଟେ କୌଣସି ବାଉଣ୍ଡରୀ ୱାଲ୍ ନାହିଁ, ଯାହାଫଳରେ କି ଗାଈମାନେ ଚରୁଛନ୍ତି, ଗାଈ ଗୋରୁ ଚରୁଛନ୍ତି, ତା ପାଖକୁ ପଳେଇ ଯାଉଛନ୍ତି। ପିଲାମାନେ ଖେଳୁଛନ୍ତି, ପିଲାମାନଙ୍କ ବଲ୍ ସିଆଡ଼େ ପଡ଼ିଲା ବେଳେ ପିଲାମାନେ ଦୌଡ଼ିକି ପଳାଉଛନ୍ତି। ତେଣୁ କେତେବେଳେ କେତେବେଳେ କୌଣସି ଗୋଟେ ଅଘଟଣ ହେବାର ସମ୍ଭାବନା ବି ଅଛି। ଆମେ ବାରମ୍ବାର ଏଇ ବିଦ୍ୟୁତ ବିଭାଗର କର୍ମଚାରୀଙ୍କୁ ଭେଟିଛୁ, ତାଙ୍କ ଜେଇକି ଭେଟିଛୁ, ଷ୍ଟ୍ରକ୍ଚର ଜେଇ କହିଛୁ ଏବଂ ଯେତେବେଳେ ଏମାନେ ବି ଆସନ୍ତି ଆମ ଏଠିକି, ତାଙ୍କୁ ମଧ୍ୟ ଆମେ ଆପ୍ରୋଚ୍ କରିଛୁ, ଲେଖିକି ମଧ୍ୟ ଦେଇଛୁ। ତା ସତ୍ତ୍ୱେ ମଧ୍ୟ କୌଣସି ପ୍ରତିକାର ବ୍ୟବସ୍ଥା କରାଯାଇ ନାହିଁ। ତେଣୁ ଯଦି ଆଗାମୀ ଦିନରେ ଯଦି ଏଭଳି ଅବସ୍ଥା ବା କୌଣସି ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ସେଥିପାଇଁ ଦାୟୀ କିଏ ରହିବ? ତେଣୁ ଆମେ ଆଜି ଆପଣଙ୍କ ଏଇ ସାମ୍ବାଦିକମାନଙ୍କ ବନ୍ଧୁମାନଙ୍କ ମାଧ୍ୟମରେ ଆମେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଯଦି ଆମର ଏଇ ଟ୍ରାନ୍ସଫର୍ମର ଚାରିପଟେ କୌଣସି ବାଉଣ୍ଡରୀ ୱାଲ୍ର ବ୍ୟବସ୍ଥା କରାଯାନ୍ତା, ତାହେଲେ ଆମେ ନିଶ୍ଚିତ ଭାବେ ଉପକୃତ ହୁଅନ୍ତୁ ବା ଯଦି ଆଗକୁ କିଛି ଅଘଟଣ ଘଟିବାର ଥାନ୍ତା, ତାହେଲେ ଅଘଟଣ ମଧ୍ୟ ଆମେ ମୁକ୍ତି ପାଇଯାଆନ୍ତୁ।
ମୋ ନାଁ ବିଭୂତିଭୂଷଣ ନାୟକ, ଗୋପାଳପୁର 15 ନମ୍ବର ୱାର୍ଡ଼, ବୁଢ଼ାଲିଙ୍ଗ ସାହି ଏଟା ସ୍ଥାୟୀ ବାସିନ୍ଦା ଅଟେ। ଦୀର୍ଘ ଦିନ ଧରି ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ପାଖରେ ଅଭିଯୋଗ କରି ଆସିଥିଲେ ମଧ୍ୟ ଏ ଆମ ସାହିର ଟ୍ରାନ୍ସଫର୍ମରଟି ମୁକୁଳା ପଡ଼ିଛି। ଗୋରୁ ଗାଈ ଯାତାୟାତ ହେଉଛି, ଏଠି ବିବାହ ବ୍ରତ ହେଉଛି, ତାରିଣୀଙ୍କ ମନ୍ଦିର ରହିଥିବା ଯୋଗୁଁ ଏଠି ବିବାହ ବ୍ରତ ହେଉଛି, ତାରିଣୀଙ୍କର ମେଳା ହେଉଛି ଏବଂ ସମସ୍ତଙ୍କର ପିଲାମାନେ 4ଟା ଟାଇମ୍ରେ ଖେଳ ବୁଲ କରୁଛନ୍ତି। ଆଉ ସେ ବିପଦ ସଂକୁଳ ଅବସ୍ଥାରେ ବର୍ତ୍ତମାନ ଟ୍ରାନ୍ସଫର୍ମରଟି ଅଛି। ଆଜି ଯାଏଁ ହୁଏତ କିଛି ଦୁର୍ଘଟଣା ହେଇପାରୁନି, କିନ୍ତୁ ଭବିଷ୍ୟତରେ ଦୁର୍ଘଟଣା ହେବାର ସମ୍ଭାବନା ଅଛି। ତେଣୁ ବାରମ୍ବାର ବିଦ୍ୟୁତ ବିଭାଗରେ କମ୍ପ୍ଲେନ୍ କରିଥିଲେ ବି ସିଏ ଆଜି ପର୍ଯ୍ୟନ୍ତ ସ୍ଥାୟୀ ବାଉଣ୍ଡ୍ରିଟେ କଲେ ନାହିଁ। ତେଣୁ ଏ ମିଡ଼ିଆ ଭାଇଙ୍କ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଖୁବ୍ ଶୀଘ୍ର ଗୋଟିଏ ଏଠି ମୁକୁଳା ଟ୍ରାନ୍ସଫର୍ମର ଚାରିପଟେ ଗୋଟେ ସ୍ଥାୟୀ ବାଉଣ୍ଡ୍ରିଟେ ନିର୍ମାଣ କରାଯାଉ।
ଚନ୍ଦ୍ର ସାହୁ।
କେଉଁ ଗାଁ?
ଗୋପାଳପୁର ବୁଢ଼ାଲିଙ୍ଗ ସାହି।
କ'ଣ ଅଭିଯୋଗ ରହିଛି?
ଅଭିଯୋଗ ହେଲେ ଟ୍ରାନ୍ସଫର୍ମର ଆମର ୟାର ନାହିଁ କିଛି ବାଉଣ୍ଡ୍ରି, ଗାଈ ଗୋରୁ ପିଲା ବି ଖେଳୁଛନ୍ତି ଏଠି, କରେଣ୍ଟ ଲାଗିଯିବେ। ଆମେ ଅଭିଯୋଗ କଲୁ ଇଲେକ୍ଟ୍ରିକ୍ ବାଲାଙ୍କୁ, ଡିପାର୍ଟମେଣ୍ଟକୁ, ଆଉ ସେ ଶୁଣୁନାହାନ୍ତି। ୟାର ପ୍ରତିକାର କ'ଣ କରାଯାଉ? ଅସୁବିଧା ଏଇଆ, ବିବାହର ଏଠି ଗୋଟେ ମନ୍ଦିର ଅଛି, ତାରିଣୀ ମନ୍ଦିର, ଆଉ ଏଠି ବିବାହର ବ୍ରତଘର ବାହାରୁ ଚାରିଆଡ଼ୁ ଆସିକି ହେଉଛି, ଏଠି ଫଙ୍କସନ୍ ବି ହେଉଛି। ଗାଈ ଗୋରୁ ପିଲାପିଲି ଯଦି ପଶିକି ସେତେ କରେଣ୍ଟ ଲାଗିଯିବେ, ବହୁତ କ୍ଷତି ହେବ। ତେଣୁ ବିପଦ ଆଗକୁ ଅସୁବିଧା ନ ହେବା ପୂର୍ବରୁ ଏଠି କିନ୍ତୁ ପାଚେରୀଟେ କରାଯାଉ। ଆଜ୍ଞା, ଅନୁରୋଧ କରିକି କହୁଛି, ଆଉ ଇଲେକ୍ଟ୍ରିକ୍ ବାଲାଙ୍କୁ ଗୋଟେ ପାଚେରୀ କରାଯାଉ, ଏଠି ସୁବିଧା ହେବ।
ତପନ କୁମାର ସାହୁ।
କେଉଁ ଗାଁ?
ଗୋପାଳପୁର।
କେଉଁ ସାହି?
ବୁଢ଼ୀଲିଙ୍ଗ ସାହି।
କ'ଣ ରହିଛି?
ଅଭିଯୋଗ ଯେ ଆମର ଯେଉଁ ଟ୍ରାନ୍ସମିଟର ହେଇଛି, ଟିକେ ପାଚେରୀ ଘେରାଉ ହୋଇଯାଆନ୍ତା ଯେ ଆମକୁ ଶାନ୍ତି ଶୃଙ୍ଖଳା ହୁଅନ୍ତା। ଯେ ପାଚେରୀ ହେଇପାରୁନାହିଁ, ଟିକେ ଆପଣ ଦୟାକରି ଟିକେ କରନ୍ତୁ। ଆଉ କ'ଣ ଅଭିଯୋଗ କରିଥିଲୁ ଯେ ସେ ହେଇପାରୁନାହିଁ। ଆଉ
ହେବ।
ଅସୁବିଧା ହେଲେ ଯେ ଆଜ୍ଞା, ପିଲା ଗାଈ ଗୋରୁ ଭଲ ମନ୍ଦ ସମସ୍ତେ ପଶି ଯାଉଛନ୍ତି।